ଜବାକୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍नं ପ୍ରଣତୋସ୍ମି ଦିବାକର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସାପ୍ତାହିକ ରାଶିଫଳକୁ। ଆମେ ବିଗତ ସପ୍ତାହମାନଙ୍କରେ ଦେଖିଥିଲେ କିଭଳି ଭାବରେ ଆପଣଙ୍କର ରାଶିଫଳ କ'ଣ ରହିବ। ବର୍ତ୍ତମାନ ଆମେ ଦେଖିବା 28 ତାରିଖ ଠାରୁ 4 ମେ ପର୍ଯ୍ୟନ୍ତ କ'ଣ ରହିବ ଏ ଭିତରେ ଆପଣଙ୍କର ରାଶିଫଳ। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧି ଅଛି। ଆପଣଙ୍କୁ କିଛି କାର୍ଯ୍ୟରେ ମଧ୍ୟ ହାନି ଦେଖାଦେଇପାରେ, ଚିନ୍ତାଜନକ ପରିସ୍ଥିତି ଆସି ମଧ୍ୟ ଉପୁଜିପାରେ। ଯଦି କୌଣସି ଶ୍ୱାସଜନିତ ସମସ୍ୟା ଥାଏ, ତେବେ ଶ୍ୱାସକଷ୍ଟ ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। କିଛି ସୁସମ୍ବାଦ ପ୍ରାପ୍ତି ଆପଣଙ୍କୁ ମିଳିପାରେ, କିଛି ଦୂର ଦୂରାନ୍ତରୁ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ବନ୍ଧୁ ସମ୍ମାନ, ଦ୍ରବ୍ୟ ଲାଭ ଏବଂ ଆୟରେ, ବ୍ୟବସାୟରେ ଆୟରେ ଲାଭ ଘଟିପାରେ। ବର୍ତ୍ତମାନ ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅର୍ଥଲାଭର ପନ୍ଥା ବା ଆୟର ପନ୍ଥା ଆପଣଙ୍କୁ ମିଳିଯିବ। କିଭଳି ଭାବରେ ଆପଣ ନୂତନ ନୂତନ କର୍ମକ୍ଷେତ୍ର କରିବେ, ଦ୍ରବ୍ୟ ଲାଭ ରହିବ। କିନ୍ତୁ ତା ସହିତ ଆପଣଙ୍କର ଯଦି ଋଣଗ୍ରସ୍ତ ଅଛନ୍ତି, ଏ ଋଣ ମଧ୍ୟ ଟିକେ ବୃଦ୍ଧି ହୋଇପାରେ। ଅପବ୍ୟୟ, ନିନ୍ଦା, ମାନହାନି, କଳହ ଏସବୁ ଆସି ମିଳିପାରେ। କ୍ଲେଶ ମଧ୍ୟ ବୃଦ୍ଧି ହୋଇପାରେ। ଏହି ଭିତରେ ଆପଣଙ୍କର ଏହି ସପ୍ତାହଟି ଅତିବାହିତ ହେବ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଯାତ୍ରା କଷ୍ଟ ରହୁଛି, ବ୍ୟୟର ବୃଦ୍ଧି ଘଟିବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ, ସଫଳତା ଅର୍ଜନ କରିବେ। ଆଉ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ। କ୍ରୋଧ ହେତୁ ଆପଣ ସଦାବେଳେ ସଜାଗ ରୁହନ୍ତୁ। ଆଉ ଋଣ ଆପଣଙ୍କର ମଧ୍ୟ ବୃଦ୍ଧି ଘଟିପାରେ ଆଉ ନିରୁତ୍ସାହିତ ମଧ୍ୟ ରହିପାରନ୍ତି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି? ଅର୍ଥଲାଭ ରହିବ, ବ୍ୟୟ ବୃଦ୍ଧି ରହିବ, ସ୍ୱାସ୍ଥ୍ୟର ହାନି ମଧ୍ୟ ଦେଖାଦେଇପାରେ, ସଫଳତା ମଧ୍ୟ ଅର୍ଜନ କରିବେ ଆଉ ଧନଦ୍ରବ୍ୟ ଲାଭ ମଧ୍ୟ ରହିପାରେ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଧନଦ୍ରବ୍ୟ ଲାଭ ମଧ୍ୟ ରହିବ, ନୂତନ ଆୟ ଏବଂ ବ୍ୟୟର ମଧ୍ୟ ଅଭିବୃଦ୍ଧି ଘଟିବ। ଅର୍ଥ ବ୍ୟୟ, ପରାକ୍ରମର ବୃଦ୍ଧି, ସ୍ୱାସ୍ଥ୍ୟର ଉନ୍ନତି ଏସବୁ ଆପଣଙ୍କର ଏ ସପ୍ତାହରେ ଦେଖାଦେବ। ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସହଯୋଗ ପ୍ରାପ୍ତି, ମନସ୍ତାପ, ସତ୍କର୍ମରେ ସଫଳତା ଅର୍ଜନ କରିବେ, ଶାନ୍ତିପ୍ରଦ ଜୀବନଯାପନ ଅତିବାହିତ କରିବେ। ଶତ୍ରୁ କିନ୍ତୁ ଅଭିବୃଦ୍ଧିଟିଏ ଘଟିପାରେ, ଶତ୍ରୁ ବୃଦ୍ଧି ରହିବ, ଅଶାନ୍ତ ପରିବେଶ ଦେଖାଦେଇପାରେ, ବ୍ୟବସାୟରେ କିଛି ବୃଦ୍ଧି ଘଟିପାରେ। ଦେଖିବା ବର୍ତ୍ତମାନ ଆପଣଙ୍କର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବିଦେଶରୁ କିଛି ସମ୍ପର୍କ ବୃଦ୍ଧି ହୋଇପାରେ ବା ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କର ଘଟିପାରେ। ଦ୍ରବ୍ୟ ଲାଭ ଘଟିବ, ମାନସିକ ସୁଖ ମଧ୍ୟ ମିଳିବ, ଆଭୂଷଣ ପ୍ରାପ୍ତି, ବସ୍ତ୍ର ଆଭୂଷଣ ମଧ୍ୟ ଆପଣଙ୍କୁ ପ୍ରାପ୍ତି ରହିବ, ପଦୋନ୍ନତି ଘଟିବ ଆଉ ଶତ୍ରୁଙ୍କର କିଛି ଅଭିବୃଦ୍ଧି ଘଟିପାରେ। ଦେଖିବା ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ନା ମନରେ ଟିକେ ଅସନ୍ତୋଷ ପରିପ୍ରକାଶ ହେବ, କିନ୍ତୁ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ପରିଭ୍ରମଣର ଯୋଗ ରହୁଛି କିମ୍ବା ବାହାରକୁ କିଛି ଆପଣ ବୁଲିବାକୁ ଯାଇପାରନ୍ତି, ପରିଭ୍ରମଣ କରିପାରନ୍ତି। ଧନର ଅଭିବୃଦ୍ଧି ଘଟିବ, ମନସ୍ତାପର ଯୋଗ ରହୁଛି, ଆୟ ମଧ୍ୟ ଭଲ ରହିବ ଆଉ ନୂତନ କିଛି କାର୍ଯ୍ୟ ଆପଣ କରିପାରନ୍ତି। ଦେଖିବା ବର୍ତ୍ତମାନ ବିଛାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ସେ ଫଳାଫଳ। ପଦବୀର ଲାଭ, ମାନ ସମ୍ମାନ ବୃଦ୍ଧି, କର୍ମରେ ସୁଖ, ବନ୍ଧୁ ପ୍ରାପ୍ତି, ସମ୍ମାନ ବୃଦ୍ଧି, ବ୍ୟୟ ବୃଦ୍ଧି ଏସବୁ ଜିନିଷ ଆପଣଙ୍କର ଘଟିପାରେ ସପ୍ତାହରେ। ବର୍ତ୍ତମାନ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମରେ ପ୍ରସନ୍ନତା ରହିବ। ଯାହା ବି କର୍ମ କରୁଛନ୍ତି ସେଥିରେ ଆପଣ ପ୍ରଶଂସିତ ହେବେ। ପୂଜା ପୂଜବୀରେ ମଧ୍ୟ ଆପଣ ଟିକେ ଆନନ୍ଦ ନେଇପାରନ୍ତି, କିନ୍ତୁ ବନ୍ଧୁମାନଙ୍କ ସହଯୋଗରେ କିଛି ବିଦେଶ ଗ୍ରସ୍ତ ମଧ୍ୟ କରିପାରନ୍ତି। ବନ୍ଧୁ ଲାଭ ରହିପାରେ, ଶତ୍ରୁ ଉପରେ ବିଜୟ ଲାଭ କରିପାରନ୍ତି, ଆୟର ମଧ୍ୟ ବୃଦ୍ଧି ଘଟିପାରେ, ଆୟ ବୃଦ୍ଧି ଆପଣଙ୍କର ରହିବ। ଯାତ୍ରା ଆପଣଙ୍କର ଶୁଭମୟ ହେବ, ଆପଣ ଯାତ୍ରା କରିପାରନ୍ତି। ବର୍ତ୍ତମାନ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ସପ୍ତାହରେ।
ବନ୍ଧୁ ମିଳନର ଯୋଗ ରହୁଛି। ନୂତନ ବନ୍ଧୁ ପଦକ୍ଷେପ ଆପଣଙ୍କୁ ମିଳ ହୋଇପାରେ। ହସ ଖୁସିରେ ଜୀବନଯାପନ କରିବେ। ଚୋରିର ଭୟ ରହୁଛି, ଯଦି ସତର୍କ ଅବଲମ୍ବନ କରନ୍ତୁ। କୌଣସି ପ୍ରକାର ଦ୍ରବ୍ୟ ବା ଜିନିଷକୁ ଆପଣ ଟିକେ ସତର୍କ ରଖନ୍ତୁ। ଆପଣଙ୍କର ଏ ସପ୍ତାହରେ କିଛି ଧନ ଚୋରି ହେବାର ମଧ୍ୟ ଯୋଗ ରହୁଛି। ଆପଣ ପୁତ୍ର କଷ୍ଟ, ଯଦି ସନ୍ତାନ କ୍ଷେତ୍ରରେ କଷ୍ଟ ଲାଭ ଟିକେ ଯୋଗ ରହୁଛି। ଆୟର ବୃଦ୍ଧି ଘଟିବ ଏବଂ ଆପଣ ପୁତ୍ର ପାଇଁ ମଧ୍ୟ ଟିକେ ଦଣ୍ଡିତ ହୋଇପାରନ୍ତି। ଦେଖିବା ବର୍ତ୍ତମାନ କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ପରିସ୍ଥିତିରେ ଟିକେ କ୍ଷଦାର ଆସିବ ବା ଆର୍ଥିକ ପରିସ୍ଥିତିରେ କ୍ଷତି ମଧ୍ୟ ଆସିପାରେ। ଶାନ୍ତିପ୍ରଦ ପ୍ରସନ୍ନତା ଏସବୁ ରହିବ। ମାନ ସମ୍ମାନ ବୃଦ୍ଧି ରହିବ, ବ୍ୟୟ ମଧ୍ୟ ବୃଦ୍ଧି ରହିବ। ଆଉ ଆପଣଙ୍କ ପାଇଁ ଏ ସପ୍ତାହରେ ମଧ୍ୟମ ଧରଣର ଫଳ ଟିକେ ମିଳିପାରେ। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ବୃଦ୍ଧି ରହିବ ଏବଂ ତାଙ୍କର କର୍ମକ୍ଷେତ୍ରରେ ଅସନ୍ତୋଷ ଲାଭ କରିପାରନ୍ତି। ଆମୋଦ ପ୍ରମୋଦର ସମୟ ଅତିବାହିତ କରିବେ। ନୂତନ କିଛି ବସ୍ତ୍ର ପ୍ରାପ୍ତି କରିପାରନ୍ତି। ପ୍ରସନ୍ନତା ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରେ, କିନ୍ତୁ ସତର୍କ ରୁହନ୍ତୁ, ଶରୀର ପ୍ରତି କିଛି ଆଘାତ ହୋଇପାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଏ ସପ୍ତାହର ସାପ୍ତାହିକ ରାଶିଫଳ। ପୁଣି ଦେଖା ହେବା ଆଗାମୀ ସପ୍ତାହରେ। ଜୟ ଜଗନ୍ନାଥ।